ଶ୍ରେଣୀକୁ ତୁମକୁ ପୁଣି ସ୍ୱାଗତ କରାହେଉଛି। ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଜନ୍ମଭୂମି ପ୍ରବନ୍ଧ ବିଷୟରେ। ଦେଖିଆ କହିଲ, ପ୍ରାବନ୍ଧିକ କିଏ? ହଁ, ଠିକ ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କ ଘର କୋଉ ଜିଲ୍ଲାରେ କିଏ କହିପାରିବ? ମୟୂରଭଞ୍ଜ ଜିଲ୍ଲା, ଠିକ ଉତ୍ତର। କାହାକୁ ଜନ୍ମଭୂମି ବୋଲି ସେ କହିଛନ୍ତି? ପଲ୍ଲୀ ମାଟିକି, ଠିକ ଅଛି। ପଲ୍ଲୀଭୂମିକୁ ସେ ଆଉ କ'ଣ କହିଛନ୍ତି ଏକାଧାରରେ? ଧାତ୍ରୀ ଶିକ୍ଷୟିତ୍ରୀ ବୋଲି ବି କହିଛନ୍ତି। ଆୟୁ ସୂର୍ଯ୍ୟ କିଏ ବିଗ୍ରହ ବାକ୍ୟ କରିପାରିବ? ଆୟୁ ରୂପକ ସୂର୍ଯ୍ୟ। ଯାହା ଧନ୍ୟବାଦ। ଗଲା ଶ୍ରେଣୀରେ ଆମେ ପ୍ରାବନ୍ଧିକଙ୍କର ଜନ୍ମଭୂମି ପ୍ରତି ସମ୍ପର୍କ କେମିତି ତୁଟି ତୁଟି ଯାଉଛି ବା କମି କମି ଯାଉଛି, ସେ ବିଷୟରେ ଆଲୋଚନା କରିଛେ। ସେ ସତେ ଯେମିତି ଏକ ନିଃସହାୟ ଶୁଷ୍କ ତୃଣ ଭଳି ଭାସି ଚାଲିଛନ୍ତି, ଏ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଏବଂ ଆହୁରି କହିଛନ୍ତି ଯେ ମୋର ଆୟୁ ସୂର୍ଯ୍ୟ ଯେତିକି ବଢ଼ି ବଢ଼ି ଚାଲିଛି, ଗାଁ ସହିତ ପଲ୍ଲୀ ମାଟି ସହିତ ମୋର ସମ୍ପର୍କ ଏତେ ନିବିଡ଼ ହେବା କଥା, କିନ୍ତୁ ତାହା ହେଇପାରୁନାହିଁ। ତାର ସମସ୍ତ କାରଣକୁ ସେ ଗୋଟିଏ ଧାଡ଼ିରେ କହିଛନ୍ତି ଯେ ମୋର ଏସବୁ ଘଟିବାର କାରଣ ହେଉଛି ମୋର ଗୋଟେ ପୁନର୍ଜନ୍ମ ହେଇଯାଇଛି। ପୁନର୍ଜନ୍ମ, ପୁନଃ ଜନ୍ମ, ଏ କଥା ଆଲୋଚନା ହେଇଛି। ଆଉ ମୁଁ ଖାଲି ବର୍ତ୍ତମାନ ଜାତିସ୍ମର ଭଳିଆ, ମୁଁ ଯେମିତି ଆଉ ଗୋଟେ ଜନ୍ମ ନେଇଛି। କାରଣ ଆମେ ପୁଣି ଥରେ ଜନ୍ମ ନେବା, ମୃତ୍ୟୁରେ ପଡ଼ିବା, ମୃତ୍ୟୁ ମୁଖରେ ପଡ଼ିଲେ ପୁଣି ଜନ୍ମ ନେବା, ଏସବୁ ନୀତି ଅଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ମୁଁ ବର୍ତ୍ତମାନ ଗାଁରୁ ଆସିକି ସହରରେ ରହିବା ପରେ ମୋର ଆଉ ଗୋଟେ ଜନ୍ମ ହେଇଛି, ଆଉ ମୁଁ ଜାତିସ୍ମର। ଜାତିସ୍ମର କହିଲେ ଯିଏ ନିଜ ପୂର୍ବ ଜନ୍ମର ବୃତ୍ତାନ୍ତକୁ ମନେ ପକେଇ ପାରେ, ଜାଣିପାରେ, ତାକୁ ଜାତିସ୍ମର ବୋଲି କୁହାଯାଏ। ଖାଲି ମୁଁ ସେଇଟା ଭାଳୁଛି, ମୋ ଗାଁ କେମିତି କେମିତି ରାଶି ରାଶି ଶାଳ ତଳୁ କେମିତି ସେଇଠି ମାନେ ଭଞ୍ଜ କୀର୍ତ୍ତି କିରୀଟିନୀ ଶୋଭା ପାଉଛି, ଏ ସମସ୍ତ କଥା ତାଙ୍କ ମନରେ ଖାଲି ଭାସି ଆସୁଛି ଜାତିସ୍ମର ସଦୃଶ। କିନ୍ତୁ ଗାଁକୁ ଫେରିବାର ତାଙ୍କର ଆଉ ନୈତିକ ସାହସ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଅର୍ଥ ତାଙ୍କ ପାଇଁ କେବଳ ନୁହଁ, ଏ ସମସ୍ୟା ବର୍ତ୍ତମାନ ଆଜି ସମଗ୍ର ଶିକ୍ଷିତ ସମାଜ ପାଇଁ ହେଇଛି। ଧର୍ମାନ୍ତର ଗ୍ରହଣ କଲା ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେମିତି ତାର ଧର୍ମ ପାଖରେ ସେ ସମସ୍ତକୁ କ'ଣ କରିଦିଏ, ମାନବିକତାକୁ ଉତ୍ସର୍ଗ କରି ତାର ସବୁ କି ସେ ବଦଳେଇ ଦେଇଥାଏ। ତେଣୁ ପ୍ରାବନ୍ଧିକଙ୍କର ଆଜି ଧର୍ମାନ୍ତର ହେଇଯାଇଛି। ତମେ ତ ଏବେ ବିଗ୍ରହ ବାକ୍ୟ ପଢ଼ିଛ, ଧର୍ମାନ୍ତର ଅନ୍ୟ ଧର୍ମ ନିତ୍ୟ ସମାସ। ଅନ୍ୟ ଧର୍ମ, ଦେଶାନ୍ତର, ଭାଷାନ୍ତର, ଲୋକାନ୍ତର, ଧର୍ମାନ୍ତର, ଏସବୁ ଖାଲି ଅନ୍ୟ ଲଗେଇଦେଲେ ବିଗ୍ରହ ବାକ୍ୟ ହେଇଯିବ। ଇଏ ହେଉଛି ନିତ୍ୟ ସମାସ ୟା ନା। ତେଣୁ ଜଣେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଯେତେବେଳେ ଯାଏ, ସେ ଯୋଉ ଧର୍ମକୁ ଯାଏ ସେଇ ଧର୍ମ ପାଖରେ ତାର ସବୁକୁ ସେ ହରେଇ ଦିଏ, ଛାଡ଼ିଦିଏ। ନୂଆ ଧର୍ମରେ ଦୀକ୍ଷିତ ହେଲା ପରେ ତାର ବେଶ ପୋଷାକ, ତାର ଖାଦ୍ୟ ପାନୀୟ, ତାର ଚଳଣି, ତାର ନାମ, ତାର ପଦବୀ, ତାର ସବୁ, ଏଭଳିକି ନିଜର ଜନ୍ମ ମାଟିକି ବି ସେ ଭୁଲିଯାଏ। ଏ ସମସ୍ୟା ଆଜି ମୋ ପାଇଁ କେବଳ ନୁହେଁ ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିନାହାନ୍ତି ଯେ ସମସ୍ୟା ହେଉଛି ଆଜିର ଶିକ୍ଷିତ ସମାଜ ପାଇଁ। ଯେଉଁ ଶିକ୍ଷିତ ସମାଜ ଶିକ୍ଷା ଅର୍ଜନ କଲା ପରେ ଗାଁ ଛାଡ଼ି ସହରରେ ଜୀବନଯାତ୍ରା କରେ, ସେତେବେଳେ ତାର ଜୀବନରେ ଏକ ପରିବର୍ତ୍ତନ ଆସେ। ସେ ଭାବେ ଯେ ମୁଁ ଗୋଟେ ଧର୍ମାନ୍ତରୀକରଣ ହେଇଗଲି, ମୁଁ ଗୋଟେ ଅନ୍ୟ ଧର୍ମରେ ଦୀକ୍ଷିତ ହେଇଗଲି, ମୋର ଆଉ ଗାଁକୁ ଫେରିବାର ଆଉ ସାହସ ନାହିଁ, ଗାଁ ଲୋକଙ୍କ ସହିତ ତାଳ ଦେଇ ଚଳିବା ମୋ ପକ୍ଷେ ସମ୍ଭବ ନୁହଁ। ତେଣୁ ଆଜିର ଶିକ୍ଷିତ ଯେମିତି ଅନ୍ୟ ଧର୍ମ, ଜଣେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଯେତେବେଳେ ପରିବର୍ତ୍ତିତ ହୁଏ, ସେତେବେଳେ ସେ ଧର୍ମ ପାଖରେ ଯାହା ଚଳଣି ସେ ତାକୁ ହିଁ ମାନି ନିଏ, ପୂର୍ବ ଧର୍ମକୁ ସ୍ୱତନ୍ତ୍ର ଭାବରେ ଭୁଲିଯାଏ। ଆଜି ଠିକ୍ ମୁଁ ମୋ ଗାଁର ସମସ୍ତ ନୀତି ନିୟମ, ଗାଁର ଚଳଣି, ଗାଁର କଥା ଆଜି ମୁଁ ସବୁ ଭୁଲି ଯାଇଛି।
ମୁଁ ସହରୀ ଜୀବନଯାତ୍ରା କଲା ପରେ ସହରର ଚଳଣି ଉପରେ ଅଧିକ ଗୁରୁତ୍ୱ ଦେଇଛି। ଆଉ ଏଇଟା କେବଳ ମୋ ପାଇଁ ନୁହଁ, ଏହା ହେଉଛି ସମଗ୍ର ଶିକ୍ଷିତ ସମାଜ ପାଇଁ। ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ସେମାନେ ଭୁଲି ଯାଆନ୍ତି। ମୁଁ ଆଜି ସେଇଭଳି ଭାବରେ ଭୁଲି ଯାଇଛି। ମୋର ଆଜି ନୈତିକ ଅଧପତନ ଘଟିଛି। ମୁଁ ଆଜି ମୋର ଜନ୍ମଭୂମି ଭଞ୍ଜ କୀର୍ତ୍ତି କିରୀଟିନୀ ରାଶି ରାଶି ଶାଳ ତଳୁ ମଧ୍ୟରେ ତଟିନିବେଷ୍ଟିତ ସେଇ ଖିଚିଙ୍ଗକୁ ଯିବାର ମୋର ଆଉ ସତ୍ସାହସ ନାହିଁ ବୋଲି ପ୍ରାବନ୍ଧିକ ଯେଉଁ ମତ ଦେଇଛନ୍ତି, ବାସ୍ତବିକ ତାହା ଆଜି ସମଗ୍ର ଶିକ୍ଷିତ ସମାଜ ପାଇଁ ଏ ବାର୍ତ୍ତା। ଆଜି ଯିଏ ଗାଁରୁ ପଲ୍ଲୀରୁ ସହର ପର୍ଯ୍ୟନ୍ତ ବଡ଼ ହୋଇପାରିଛି, ସେ ଏମିତି ତାର ଜୀବନଯାତ୍ରା କରୁଛି, ସେ ଗାଁର ସମସ୍ତ କଥାକୁ ସମ୍ପୂର୍ଣ୍ଣ ନିଜର ହୃଦୟରୁ, ନିଜର ମନରୁ, ନିଜର କଳେବରରୁ ସମ୍ପୂର୍ଣ୍ଣ ହଜେଇ ଦେଇଛି ଏବଂ ଗାଁକୁ ଫେରିବା ପାଇଁ ତାର ନୈତିକ ସାହସର ଅଧୋପତନ ଘଟିଛି ବା ତାର ନୈତିକ ସାହସ ଆଉ ନାହିଁ ବୋଲି ଏ କଥା ପ୍ରାବନ୍ଧିକ ସ୍ପଷ୍ଟ କରିଛନ୍ତି। ବାସ୍ତବିକ ଏ କଥା ମଧ୍ୟ ଆଜିର ସମାଜ ପାଇଁ ଠିକ୍ ଅଛି, କାରଣ ଯିଏ ସହରରେ ରହୁଛି ସେ ଗାଁକୁ ଆସିବା, ଗାଁର ଯାନିଯାତ୍ରା ପର୍ବପର୍ବାଣୀରେ ଯୋଗ ଦେବା ତାଙ୍କ ପାଇଁ ବହୁତ କଷ୍ଟ ଏବଂ ଦିନେ ଅଧେ ମଧ୍ୟ ଗାଁକୁ ଆସିଲେ ସେମାନେ ଗାଁ ଲୋକଙ୍କ ଚଳଣି ସହିତ ଖାପ ଦେଇ ଚଳିବା ତାଙ୍କ ପାଇଁ ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ ସେମାନେ ଗାଁକୁ ଆସିବା ପାଇଁ ନାରାଜ ବା ଅନିଚ୍ଛା ପ୍ରକାଶ କରନ୍ତି। ସେମାନଙ୍କର ଯେମିତି ଗୋଟେ ପ୍ରକାର ପୁନର୍ଜନ୍ମ ଘଟିଛି, ଏ କଥା ଆଗରୁ ମଧ୍ୟ କୁହାଯାଇଛି। ତେଣୁ ମୁଁ ଥରେ ଥରେ ଭାବେ ଯେ ଗାଁକୁ ଯାଇକରି କ'ଣ କରିବି। ଇଏ ହେଉଛି ପ୍ରାବନ୍ଧିକଙ୍କର ନିଜସ୍ୱ ଚିନ୍ତନ। ସେ ଉଚ୍ଚଶିକ୍ଷିତ, ତାଙ୍କ ଭଳିଆ ବ୍ୟକ୍ତିତ୍ୱ, ଗାଁକୁ ଭଲ ପାଉଥିବା ଜଣେ ମଣିଷ ଯଦି ଆଜି ଏଭଳି ଚିନ୍ତା କରୁଛି, ତାହେଲେ ଅନ୍ୟାନ୍ୟ ଶିକ୍ଷିତ ବ୍ୟକ୍ତିଙ୍କ ପାଖରେ କାହିଁକି ଏହା ଅସମ୍ଭବ ହୋଇପାରିବ? ଏହା ଏକ ପ୍ରଶ୍ନବାଚୀ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଥରେ ଥରେ ଭାବେ ଗାଁକୁ ଯାଇକି କ'ଣ କରିବି। ଯଦି ଗାଁର ଉନ୍ନତିକର କାର୍ଯ୍ୟରେ ମୋର କିଛି ଅଂଶ ଅଛି ବା ଯଦି ମୁଁ ଭାଗ ନେବାକୁ ଚାହେଁ, ଯଦି ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ, ତାହେଲେ ମୁଁ ଗାଁକୁ ନ ଯାଇକରି ମଧ୍ୟ ଗାଁର ଯେକୌଣସି କାର୍ଯ୍ୟକ୍ରମରେ, ଗାଁର ଯେକୌଣସି ଉନ୍ନତିକର କାର୍ଯ୍ୟରେ ମୁଁ ସାମିଲ ହେଇପାରିବି। ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି ଯେ ମୁଁ ଆଉ ଯିବି? ତା ଅର୍ଥ ସେମାନେ ଏଭଳି ଚାପରେ ରୁହନ୍ତି, ଏଭଳି ଜୀବନଯାତ୍ରା କରନ୍ତି, ସତରେ ଯେମିତି ସେମାନଙ୍କର ପୁନର୍ଜନ୍ମ ହେଇଯାଇଛି, ସତରେ ଯେମିତି ସେମାନେ ଧର୍ମାନ୍ତରୀକରଣ ହେଇଯାଇଛନ୍ତି, ସତରେ ଯେମିତି ତାଙ୍କର ପୂର୍ବ ସମସ୍ତ ଗାଁ ଚଳଣିକୁ ସେମାନେ ଭୁଲି ଯାଇଛନ୍ତି ଏବଂ ଗାଁକୁ ଆସିଲେ ତାଙ୍କୁ ଯେଭଳି ଅଣନିଶ୍ୱାସ ଲାଗେ। ପ୍ରାବନ୍ଧିକ ସ୍ୱତଃପ୍ରବୃତ୍ତ ଭାବରେ ନିଛକ ସତ୍ୟ କଥା, ଆଜିର ସମାଜ ଉପଯୋଗୀ କଥା ଯେ ଆଜିର ଶିକ୍ଷିତ ସମସ୍ତେ ଏଇଭଳି ଭାବରେ ଜୀବନଯାତ୍ରା କରୁଛନ୍ତି ଏବଂ ଗାଁକୁ ଆସିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ ବୋଲି ସେମାନେ ନିଜେ ନିଜେ ଅନୁଭବ କରିଛନ୍ତି। ଏବଂ ଗାଁକୁ ଆସିଲେ ସହରରେ ସେମାନେ ଯେମିତି ତାଙ୍କର ଚଳଣି, ଗାଁରେ ତାହା ତାଙ୍କ ପାଇଁ ସମ୍ଭବ ହୋଇପାରେ ନାହିଁ। ତେଣୁ ଗାଁ ମାଟି ତାଙ୍କୁ ଅରୁଚି ହେଇଛି, ତାଙ୍କୁ ଆଜି ଭଲ ଲାଗିନାହିଁ। ଏହା ହେଉଛି ଏକ ଦୁଃଖ ଏବଂ ପରିତାପର ବିଷୟ। ଆମର ଗାଁର ଚଳଣି ଆଉ ସହର ଚଳଣି ଭିତରେ ଏକ ତୁଳନାତ୍ମକ ବିଶ୍ଳେଷଣ କରିଛନ୍ତି ପ୍ରାବନ୍ଧିକ। ଗାଁରେ ଗୋଟେ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗାଁରେ ଗୋଟେ ଏକ ପରିବାରତ୍ୱ ଥାଏ। ଜାତି, ଧର୍ମ, ବର୍ଣ୍ଣ, ଗୋତ୍ର ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଥାଏ। ଏକ ପରିବାରତ୍ୱ କ'ଣ ନା, ଯେମିତି ଆମେ ଗୋଟେ ପରିବାରରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜ, ଜେଜେମା, ଏମିତି ଗୋଟେ ପାରିବାରିକ ସମ୍ପର୍କରେ ସମସ୍ତେ ବନ୍ଧା। ଗାଁରେ ମଧ୍ୟ ସବୁ ଲୋକଙ୍କୁ ଆମେ ଏଇଭଳିଆ ଉପାଧି ଦେଇ, ଏଇଭଳିଆ ଆହ୍ୱାନ କ୍ରମେ ଆମେ ଚଳୁ। କାରଣ ଆମର ନିଜର ଭାଇ ନ ହେଇଥିଲେ ଆମଠୁ ଯିଏ ବୟସାଧିକ୍ୟ, ଆମେ ତାକୁ ଭାଇ ବୋଲି ସମ୍ବୋଧନ କରେ। ଆମର ପିତୃସମ ଯିଏ, ତାଙ୍କୁ ଆମେ ପିତୃସମ ବ୍ୟବହାର କରୁ। ଯିଏ ବୟସ୍କା ବା ଅଧିକ ବୟସ୍କର, ଆମର ଜେଜ ବା ଜେଜେବାପା, ଏଇଭଳି ଆଖ୍ୟା ଆମେ ତାଙ୍କୁ ଦଉ ଏବଂ ସେ ଆମ ନିଜର ନହେଲେ ମଧ୍ୟ ଆମେ ତାଙ୍କୁ ନିଜର ଭଳି ସମ୍ବୋଧନ କରୁ। ଏହା ସହରରେ ମିଳେ ନାହିଁ।
ଏହା ହେଉଛି ଗାଁର ଏକ ବାସ୍ତବ ରୂପ। କାରଣ ଗାଁର ଜାତି ଧର୍ମ ସେମିତି ନାହିଁ, ସେ ଅମକ ଜାତି, ମୁଁ ଅମକ ଜାତି, ମୁଁ ତାକୁ ଭାଇ ବୋଲି ଡାକିଦେବି, ମୋର ମାନ ସମ୍ମାନ ପଳେଇବ। ମୁଁ ଗୋଟେ ବଡ଼ ଶିକ୍ଷିତ, ମୁଁ ଗୋଟେ ନୀଚ ଶିକ୍ଷିତ, ଗୋଟେ ଚାଷୀ ମୂଲିଆ, ମୋଠୁ ସେ ବଡ଼ ହେଲେ ମୁଁ ଯଦି ତା ସାଙ୍ଗେ ଚଳିବି, ମୋତେ ଅନ୍ୟମାନେ ଖରାପ ଭାବିବେ। ଏଇଭଳି ଚିନ୍ତା ଗାଁରେ ନଥାଏ। ଆକୁ ହିଁ କହନ୍ତି ଏକ ପରିବାରତ୍ୱ। କାହା ସହିତ କାହାର ରକ୍ତଗତ ସମ୍ପର୍କ ନଥିଲେ ମଧ୍ୟ କେହି କାହାକୁ ଦାଦା, କେହି କାହାକୁ ଖୁଡ଼ି, କେହି କାହାକୁ ମଉସା, ମାଉସୀ, ଭାଇ, ଭଉଣୀ, ଏମିତି ଅନେକ ସମ୍ବୋଧନ ସମ୍ପର୍କରେ ସମସ୍ତେ ସମସ୍ତଙ୍କୁ ସମ୍ବୋଧନ କରିଥାନ୍ତି। ଏ ମଧୁର ସମ୍ବନ୍ଧ ଆଉ ମୋ ପାଇଁ ନାହିଁ। ଗ୍ରାମ ସାରା ମୋ ପାଇଁ ସମସ୍ତେ ପର ହେଇଗଲେଣି ବୋଲି ପ୍ରାବନ୍ଧିକ କହିଛନ୍ତି। କେମିତି ପର ହେଇଗଲେଣି, ଦୁଇଟି ଜ୍ୱଳନ୍ତ ଉଦାହରଣ ସେ ଦେଇଛନ୍ତି ଯେ ମୁଁ ଆଗରେ ଯେତେବେଳେ ଗାଁକୁ ଯାଏ, ଆମ ଗାଁରେ ଜଣେ ସାର ମାଉସୀ ଥାଏ। ଇଏ ଗୋଟେ ଚରିତ୍ର, ବର୍ତ୍ତମାନ ତାକୁ ଟିକେ ମନେ ରଖିବାକୁ ପଡ଼ିବ। ସାର ମାଉସୀ, ସାର ମାଉସୀ ଜଣେ ଚରିତ୍ର। କୋଉ କାଳରୁ, ମାନେ ବହୁତ ବୟସ୍କା ସେ, କୋଉ କାଳରୁ ସେ ସେଇ ପିଣ୍ଡାରେ, ସେଇ ଜାଗାରେ ଗୋଟେ ପ୍ରସ୍ତର ମୂର୍ତ୍ତିଟିଏ ଭଳି ସେ ବସିଥାଏ। ମୁଁ ଯେତେବେଳେ ଯାଏ ପଚାରେ, ମୁଁ ଯେତେବେଳେ ଯାଏ ସେ ମାଉସୀକି ଦେଖେ, ଏବଂ ମାଉସୀ ମୋତେ ଦେଖିଦେଲେ ପ୍ରଥମେ ପ୍ରଥମେ କହୁଥିଲା, କେବେ ଆସିଲୁ କିରେ ବାପା? ମୋ ଗାଲରେ ହାତ ମାରିଦିଏ, ମୋତେ ଶ୍ରଦ୍ଧାରେ ଆଉଁସି ଦିଏ ଏବଂ କହେ, ଆରେ ବାପା, କୋଉଦିନ ଆଇଲୁ କୃଷ୍ଣ କିରେ? କି ସମ୍ବୋଧନ, କି ମିଠା, କି ମଧୁର। ଇଏ ହେଉଛି ଗାଁର ଏକ ନିଚ୍ଛକ ସମ୍ପର୍କର ଚିତ୍ର। କିନ୍ତୁ ଏବେ ଯେତେବେଳେ ମୁଁ ଯାଉଛି କିଛି ଦିନ ପରେ ଗାଁକୁ ନ ଯିବା ଫଳରେ, ସେମାନଙ୍କ ସହିତ ସମ୍ପର୍କ ନ ହେବା ଯୋଗୁଁ, ଏବେ ଗଲେ ସେଇ ସାର ମାଉସୀ ଯିଏ କେବେ ଆସିଲୁ ବାପା ବୋଲି ଡାକୁଥିଲା, ଶ୍ରଦ୍ଧାରେ ମୋତେ ଆଉଁସି ଦଉଥିଲା, କେଡ଼ିଟେ ହେଇଗଲେଣି ବୋଲି କହୁଥିଲା, ମୋ ମୁହଁକୁ ଜୁଳୁ ଜୁଳୁକି ଚାହୁଁଥିଲା, ଆଜି ସେଇ ସାର ମାଉସୀ ମୋତେ ଦେଖିଲେ କ'ଣ ସମ୍ବୋଧନ କରୁଛି? ବାବୁ, କେବେ ଆସିଲ? ଏଇ ଦିଟା କଥାକୁ ବର୍ତ୍ତମାନ ଆମେ ତୁଳନା କରିବା। କେବେ ଆସିଲୁ କିରେ ପୁଅ, ଏଥିରେ କେଡ଼େ ମିଠା, ଏଥିରେ କେଡ଼େ ଗାଁର ସମ୍ପର୍କ ଯୋଡ଼ି ହେଇକି ଅଛି। ଆଉ ସେଇ ଡାକକୁ ପରିବର୍ତ୍ତନ କରି ସେଇ ସାର ମାଉସୀ ଡାକୁଛି, କେବେ ଆସିଲ ବାବୁ? ତା ମାନେ ନିଶ୍ଚିତ ଭାବରେ ସମ୍ପର୍କ ଧୀରେ ଧୀରେ ତୁଟିଗଲା ଭଳିଆ, କମିଗଲା ଭଳିଆ, ହ୍ରାସ ପାଇଲା ଭଳିଆ ଅନୁଭବ ହେଉଛି। ଇଏ ଗୋଟିଏ ଚିନ୍ତା ନେଇଛନ୍ତି ପ୍ରାବନ୍ଧିକ ଯେ ମୁଁ ଆଗ ଆଗ ଗଲେ ସାର ମାଉସୀ ମୋତେ ଏମିତି ବ୍ୟବହାର କରୁଥିଲା, କିନ୍ତୁ ଏବେ ଗଲେ ମୋତେ ସେ ବାବୁ ବୋଲି ସମ୍ବୋଧନ କରୁଛି। ମୁଁ ଯେମିତି ତା ପାଇଁ ଅପର, ମାନେ ମୁଁ ତା ପାଇଁ ଯେମିତି ଅଚିହ୍ନା, ମୁଁ ତା ପାଇଁ ଯେମିତି ଅଜଣା, ମୁଁ ଯେମିତି ତା ପାଇଁ ଅପରିଚିତ। ଏଇଭଳିଆ ସମ୍ବୋଧନରୁ କ'ଣ ବୁଝାଯାଏ, ଅନୁଭବ କରାଯାଏ? ନିଶ୍ଚିତ ଭାବରେ ମୋର ସମ୍ପର୍କ ଗାଁ ସହିତ କିଛି ମାତ୍ରାରେ କ୍ଷୁଣ୍ଣ ହେଇଛି। ଏ କଥା ସତ୍ୟ ରୂପରେ ପ୍ରକାଶ କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଉ ଗୋଟିଏ ଉଦାହରଣ ବି ଦେଇଛନ୍ତି। ଗାଁ ମଝିରେ ଆଉ ଜଣେ ଭାଇ ଥାଏ, ତା ନାଁ ହେଉଛି ଗୋବିନ୍ଦ ଭାଇ। ଇଏ ବି ଗୋଟେ ଚରିତ୍ର, ଗୋବିନ୍ଦ ଭାଇ, ଗୋବିନ୍ଦା। ଗୋବିନ୍ଦା ଭାଇ ଆଜୀବନ ଅକର୍ମା। ଆଉ ଅବିବାହିତ, ନ ବିବାହିତ ଅବିବାହିତ, ନୟ ତତ୍ପୁରୁଷ ସମାସ ହବ, ନ ବିବାହିତ ଅବିବାହିତ, ଯିଏ ବିବାହ କରିନାହିଁ, ଆଜୀବନ ଅକର୍ମା, କୌଣସି କର୍ମ ମଧ୍ୟ କରନ୍ତିନି। ସେ ତାର କ୍ଷୁଦ୍ର କୁଟୀର ଭିତରେ ବସିକିରି ବିଶ୍ୱ ବିରୁଦ୍ଧରେ ସଦାବେଳେ ସଂଗ୍ରାମ କରନ୍ତି। କ'ଣ ପାଆନ୍ତି ସେ ଜାଣନ୍ତି, କିନ୍ତୁ ସେ ଅକର୍ମା, ସଦାବେଳେ ଯୋଉଟା ବସି ତା ଭିତରେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ ସେ କରେ, ସେଇଟା ହେଉଛି ତାର ବେଉସା। ଚଉତିଶା ପାଠ କରେ, ମନବୋଧ ଚଉତିଶା ଭକ୍ତଚରଣ ଦାସଙ୍କର ସେ ଆନନ୍ଦରେ ପଢ଼େ। ଏବଂ ମୁଁ ଯେତେବେଳେ ଗାଁକୁ ଯାଏ ସେତେବେଳେ ମୋତେ ଶ୍ରଦ୍ଧାରେ ଡାକେ, ପାଖରେ ବସାଏ, ମନବୋଧ ଚଉତିଶାରୁ ଧାଡ଼ିଏ ପାଞ୍ଚ ଧାଡ଼ି ମୋତେ ବତାଏ, ବ୍ୟାଖ୍ୟା କରେ, ଶିଖାଏ, ଆଉ କେମିତି ଅଛ, ସହରରେ କେମିତି ଲାଗୁଛି, ଏମିତି ଅନେକ ଅନେକ କଥା ଗୋବିନ୍ଦ ଭାଇ ମୋତେ ଦେଖିଲେ ଆଗ ଆଗ କ'ଣ କରେ, ଶ୍ରଦ୍ଧାରେ ଏଇଭଳି ଭାବରେ ଆହ୍ୱାନ କରି ତାର ସେଇ କ୍ଷୁଦ୍ର କୁଟୀରରେ ବା ତା ଯାହାକୁ ଦୁର୍ଗ କରିକି ସେ ବିଶ୍ୱ ବିରୁଦ୍ଧରେ ସଂଗ୍ରାମ କରୁଛି, ସେଇଠି ସେ ମୋତେ ବସାଏ। କିନ୍ତୁ ଆଜି ମୁଁ ଯେତେବେଳେ ଯାଏ, ସେ ପୂର୍ବ ପ୍ରତ୍ୟୟ ମୁଁ ଆଉ ପାଉନି। ଅର୍ଥାତ ଗୋବିନ୍ଦ ଭାଇ ଗଲେ ଆଉ ତା ସହିତ ମୋର ଏଭଳିଆ ସମ୍ପର୍କ ରହୁନି। ସେ ମୋତେ ନା ଶୁଣଉଛି ମନମୁଗ୍ଧ ଚଉତିଶା, ନା ଶ୍ରଦ୍ଧାରେ ଡାକୁଛି ତାର ସେଇ ଦୁର୍ଗ ଭିତରକୁ, ନା ତା ସହିତ ମୋର ଆଉ କ'ଣ ସମ୍ପର୍କ ଅଛି। ଏଥିରୁ କ'ଣ ଅନୁମାନ କରାଯାଏ? ଏଥିରୁ ସତ ଭାବରେ ଅନୁମାନ କରାଯାଏ ଯେ ସାର ମାଉସୀ ସହିତ ଯେମିତି ମୋର ସମ୍ପର୍କ ଆସ୍ତେ ଆସ୍ତେ କ୍ଷୀଣ ହେଇ ହେଇକିଆ ଲୀନ ହେଇଗଲା ଭଳିଆ ଜଣାପଡ଼ିଲାଣି, ଯେଉଁ ଗୋବିନ୍ଦ ଭାଇ ମୋତେ ଶ୍ରଦ୍ଧାରେ ଡାକେ, ଯିଏ ଆଜୀବନ ଅକର୍ମା, ଯିଏ ଆଜୀବନ ଅବିବାହିତ, ଯିଏ ତାର କ୍ଷୁଦ୍ର କୁଟୀର ଭିତରେ ବିଶ୍ୱ ବିରୁଦ୍ଧରେ ସଦାବେଳେ ସଂଗ୍ରାମ କରୁଛି ବସିକିରି, ସେ ମଧ୍ୟ ମୋତେ ବର୍ତ୍ତମାନ ଆଉ ଏତେ ଶ୍ରଦ୍ଧାର ସହିତ ଡାକୁନାହାନ୍ତି କି ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି କି ସେ କୁଟୀରରେ ବସାଇ ସେ ମୋତେ ମନବୋଧ ଚଉତିଶା ଆଉ ଶିଖେଉ ନାହାନ୍ତି ବା ବ୍ୟାଖ୍ୟା କରୁନାହାନ୍ତି। ଆଉ ଯେଉଁମାନେ ମୋ ପାଇଁ ପରିଚିତ ନୁହନ୍ତି, ଅର୍ଥାତ ମୁଁ ଗାଁ ଛାଡ଼ି ଗଲା ପରେ ଯେଉଁମାନଙ୍କର ଆବିର୍ଭାବ ହେଇଛି ପବିତ୍ର ଭୂମିରେ, ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ଅବହେଳିତ କୃଶୋଦର ଲମ୍ବୋଦର ଶିଶୁମାନେ ସବୁ ଜନ୍ମ ନେଇଛନ୍ତି, ଯାହାଙ୍କୁ ମୁଁ ଜାଣେ ନା କି ସେମାନଙ୍କ ସହିତ ମୋର କୌଣସି ପରିଚୟ ନାହିଁ, ସେଇମାନଙ୍କୁ ମୁଁ ଯେତେବେଳେ ଯାଏ, ସେମାନେ ସବୁ ମୋ ପାଇଁ ଗୋଟେ ଗୋଟେ ନବାଗତ ଅତିଥି ଭଳି ଦେଖାଯାଉଛନ୍ତି। ଆଉ ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ ମଳିନ, କାରଣ ଗାଁ ଚଳଣି, ଗାଁ ଲୋକମାନଙ୍କର ପୁଷ୍ଟତାର ଅଭାବ, ଖାଦ୍ୟର ଅଭାବ ପ୍ରାୟତଃ ଥାଏ। ତେଣୁ ସହରୀ ଶିଶୁ ଆଉ ଗାଁ ଶିଶୁ ଭିତରେ ସେମାନେ ଯତ୍ନ ପାଆନ୍ତି ଅଧିକ। ଆମର ଗାଉଁଲି ବା ମାଟି ମାଆର ଛୁଆମାନେ ଧୂଳି ଧୂସର ହୋଇ ସେମାନେ ନିଶ୍ଚିତ ଭାବରେ ମଳିନ ଦେଖାଯାଆନ୍ତି, ଶୀର୍ଣ୍ଣ। ଖାଦ୍ୟ ଅଭାବରୁ କିଏ କୃଶୋଦର, କିଏ ଲମ୍ବୋଦର, କିଏ ରୁଗୁଣ, କିଏ ଅବାଞ୍ଛିତ। ଅବାଞ୍ଛିତ କହିଲେ ଯାହାକୁ କେହି ବାଞ୍ଛନା କରିନଥାନ୍ତି ଯେ ପିଲାଟା ଜନ୍ମ ନେଉ, ଅର୍ଥାତ ବିକଳାଙ୍ଗ ହେଇକିରି କିଏ ଛୋଟା, କାହାର ମୁଣ୍ଡ ବଡ଼ ହେଇଯାଇଥିବ, କାହାର କିଏ ଚାଲିପାରୁନଥିବ, କାହାର ହାତ କାମ ଦେଉନଥିବ, ଏଇମାନଙ୍କୁ ଅବାଞ୍ଛିତ, ଯେଉଁମାନଙ୍କୁ ଆମେ ବାଞ୍ଛନା କରିନଥାଉ ଏ ପିଲାଟି ଜନ୍ମ ନେଉ। ତେଣୁ ସମାଜକୁ ଏମିତିଆ ଗାଁ ଗହଳିର ପରିପୂର୍ଣ୍ଣ। ଆଉ ମୁଁ ଯେତେବେଳେ ଗାଁ ଭିତରେ ଯାଏ ତ ସାର ମାଉସୀ ଏମିତି ବ୍ୟବହାର କଲେ, ଏ ଗୋବିନ୍ଦ ଭାଇର ବ୍ୟବହାର ବିଷୟରେ କହିଲେ ପ୍ରାବନ୍ଧିକ, ଏବଂ ନବାଗତ ଅତିଥିମାନେ ଏବଂ ଉଲଗ୍ନ କୃଶୋଦର ଲମ୍ବୋଦର ଅବାଞ୍ଛିତ ଅବହେଳିତ ଶିଶୁମାନଙ୍କର ସମାବେଶ ମୁଁ ଦେଖେ। ଆଉ ସେମାନଙ୍କୁ ଯେତେବେଳେ ମୁଁ ଦାଣ୍ଡରେ ଦେଇ ଯାଏ ବା ଗାଁ ଦାଣ୍ଡରେ ଯାଏ, ସେମାନେ ମୋତେ କେହି ଜାଣିନଥାନ୍ତି। ସତେ ଯେମିତି ମୁଁ ଗୋଟେ ବିଚିତ୍ର ଜୀବ କୁଆଡ଼ୁ ଆସିଛି। ସମସ୍ତେ ମୋତେ ତାଙ୍କର ସେଇ ଦୃଷ୍ଟିରେ ଚାହିଁଲା ଭଳି ମୁଁ ଅନୁଭବ କରେ। ଏମାନେ ଯେହେତୁ ମୋତେ କେହି ଜାଣିନଥାନ୍ତି, ମୁଁ ମଧ୍ୟ କାହା ସହିତ ପରିଚିତ ନଥାଏ। ସତେ ଯେମିତି ସେମାନେ ଭାବନ୍ତି କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ଏବଂ ଜିରାଫକୁ ଚାହିଁଲା ଭଳି ସେମାନେ ମୋତେ ଚାହିଁଥାନ୍ତି। ତାମାନେ ମୁଁ ଯେମିତି ଆଫ୍ରିକାରୁ ଆଇଛି, ଗୋଟେ ଜିରାଫ, ଗୋଟେ ଅଦ୍ଭୁତ ପ୍ରାଣୀ, ଗୋଟେ ଜେବ୍ରା ଭଳି ମୁଁ ଦେଖାଯାଉଛି ତାଙ୍କୁ। ସେମାନେ ସବୁ ସେମିତି ଲମ୍ବୋଦର କୃଶୋଦର ଅବସ୍ଥାରେ ସେମାନେ କାହାର ପୋଷାକ ନାହିଁ, କାହାର ପ୍ୟାଣ୍ଟ ନାହିଁ, ପୁରା ନଗ୍ନ ଅବସ୍ଥାରେ ଗାଁ ଶିଶୁ ଗାଁ ଦାଣ୍ଡ ଧୂଳିରେ ସେମାନେ ଗଡ଼ିବେ, ଖେଳିବେ। ଇଏ କେତେ ମଜା! ଆଜି ପ୍ରାବନ୍ଧିକ ତାଙ୍କର ସେଇ ପିଲାଦିନର କଥାକୁ ମନେ ପକାଇ ଦେଇଛନ୍ତି। ହେଲେ କ'ଣ କରାଯିବ, ଆଜି ଗାଁକୁ ଫେରିବାର ନୈତିକ ସାହସ ହରେଇଛନ୍ତି। ତେଣୁ ସାର ମାଉସୀ ସାଙ୍ଗରେ ତାଙ୍କର ସମ୍ପର୍କ କ୍ଷୁଣ୍ଣ ହେଇଛି, ଏକ ପରିବାରତ୍ୱରେ ମଧ୍ୟ ହ୍ରାସ ହେଇଛି, ଗୋବିନ୍ଦ ଭାଇଙ୍କର ସମ୍ପର୍କ ବି କ୍ଷୁଣ୍ଣ ହେଇଛି। ଏବଂ ଯେଉଁ ନବାଗତ ଅତିଥିମାନେ ଆସିଛନ୍ତି, ସେମାନେ ମୋତେ ଆଜି ଆଫ୍ରିକାର ଜେବ୍ରା ଜିରାଫ ଭଳିଆ ଲୋଲୁପ, ମାନେ ଯେମିତି ଗୋଟେ ଆଶ୍ଚର୍ଯ୍ୟ ହେଇକିରି ସେମାନେ ମୋତେ ଚାହିଁ ରହିଛନ୍ତି। ଗ୍ରାମବାସୀଙ୍କ ମଧ୍ୟରୁ ଆଉ ଯେଉଁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାରୀ ଯୁବକମାନେ ସବୁ ଅଛନ୍ତି, ସେମାନେ ସବୁ କ'ଣ କ'ଣ ସବୁ କିଭଳିଆ ବ୍ୟବହାର କରିଛନ୍ତି, ତାହା ଆମେ ଆଗାମୀ ଶ୍ରେଣୀରେ ଆଲୋଚନା କରିବା। ଏବେ ଆମେ ଏକ ପରିବାରତ୍ୱ ବିଷୟରେ କିଛି ଆଲୋଚନା କଲେ ଏବଂ ସେ ଏକ ପରିବାରତ୍ୱରେ କେମିତି ମୋର ଆଜି ସ୍ଥାନ ନାହିଁ, ପ୍ରାବନ୍ଧିକଙ୍କର ସ୍ଥାନ ନାହିଁ, ସେ ବିଷୟରେ ପ୍ରାବନ୍ଧିକ ସ୍ପଷ୍ଟ କରିଦେଇଛନ୍ତି। ଆଉ ଏଇ ସମସ୍ୟାଟା ତାଙ୍କ ନିଜ ପାଇଁ ନୁହଁ, ଆଜିର ଶିକ୍ଷିତ ସମାଜ ପାଇଁ। ଆଉ ଯେଉଁମାନେ ଅର୍ଦ୍ଧ ଶିକ୍ଷିତ ବେକାରୀ ଯୁବକମାନେ ଗାଁରେ ଅଛନ୍ତି, ସେମାନେ କେମିତି ବିଭିନ୍ନ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି, ତାହା ତାଙ୍କ ସହିତ ତାଳ ଦେଇ ଚାଲିବା ମୋ ପାଇଁ କେମିତି ଅସମ୍ଭବ ହୋଇପଡ଼ିଛି, ପ୍ରାବନ୍ଧିକଙ୍କ ପାଇଁ କେମିତି ଅସମ୍ଭବ ହେଇଛି, ତାହା ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ତେଣୁ ଆଜି ଯେତିକି ବିଷୟ ପଢ଼ା ହେଲା, ସେଥିରେ କେବଳ ଏକ ପରିବାରତ୍ୱର ଏଇ ଯେଉଁ ପଦଟିକୁ ତମେ ମନେ ରଖିଲେ, ଏକ ପରିବାରତ୍ୱ, ଜାତି ଧର୍ମ ଗୋତ୍ର ନିର୍ବିଶେଷରେ ଗାଁରେ ସମସ୍ତେ ଗୋଟେ ଗୋଟେ ସମ୍ପର୍କ ଡୋରରେ ବାନ୍ଧି ହେଇ ସମସ୍ତଙ୍କ ସହିତ ସମସ୍ତେ ପରିଚିତ ଥାନ୍ତି। କିଏ ଦାଦା, କିଏ ଖୁଡ଼ି, କିଏ ବାପା, କିଏ ମଉସା, କିଏ ମାଉସୀ, କିଏ ଭାଇ, କିଏ ଭଉଣୀ, ଏହା ସହରରେ ନଥାଏ। ତେଣୁ ଏଇଭଳିଆ ଆଉ ଏଥିରେ ଯୋଡ଼ିଏ ତିନୋଟି ରହିଲା ତମର ଚାବି ଶବ୍ଦ, ଯେଉଁଟାକି ତମେ ସହଜରେ ମନେ ରଖିବ। ଗୋଟିଏ ହେଲା ଏକ ପରିବାରତ୍ୱ, ଦ୍ୱିତୀୟଟି ହେଲା ସାର ମାଉସୀ, ତୃତୀୟଟି ହେଲା ଗୋବିନ୍ଦ ଭାଇ, ଚତୁର୍ଥଟି ହେଲା ତମର ଯେଉଁମାନେ ଅବାଞ୍ଛିତ ଶିଶୁ, ଲମ୍ବୋଦର, କୃଷୋଦର, ଯେଉଁମାନେ ଦୁର୍ବଳ, ଯେଉଁମାନେ ପରିପୁଷ୍ଟ ନୁହନ୍ତି, ଯେଉଁମାନେ ନଗ୍ନ, ଯେଉଁମାନେ କୃଷୋଦର, ସେଇ ଶିଶୁମାନଙ୍କ ବିଷୟରେ ପ୍ରାବନ୍ଧିକ କହିଛନ୍ତି ଏବଂ ସେମାନେ ତାଙ୍କୁ କେମିତି ଅଲଗା ଭଙ୍ଗୀରେ ଚାହିଁଛନ୍ତି, ଅଚିହ୍ନା ଜୀବ ଭଳିଆ, ମୋତେ ଆଫ୍ରିକାର ଜେବ୍ରା ଜିରାଫ ଭଳିଆ ଚାହିଁଛନ୍ତି। ଏତିକି ପଏଣ୍ଟ ମନେ ରଖିଦେଲେ ତମକୁ ଏ ପ୍ୟାସେଜଟା ବା ଏକ ପରିବାରତ୍ୱ ବିଷୟରେ ରହିଲା। ଆଉ ଏକ ପରିବାରତ୍ୱର କିଛି ଅଂଶ ରହିଛି, ଯେଉଁଟା ହେଉଛି ମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବେକାରୀ ଯୁବକ, ସେମାନେ ଗାଁରେ କ'ଣ କରନ୍ତି, ତାହା ଆଗାମୀ ଶ୍ରେଣୀରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ।